ଭାରତୀୟ ଜନତା ପାର୍ଟି ବ୍ରଜରାଜନଗର ମଣ୍ଡଳ ସଭାପତି ଶ୍ରୀ ରୁକ୍ମଣ ଧୁରୁଆଙ୍କ ଅଧ୍ୟକ୍ଷତାରେ ବିଜେପି ମଣ୍ଡଳ କାର୍ଯ୍ୟାଳୟରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମା ଭାରତୀ, ଡକ୍ଟର ଶ୍ୟାମପ୍ରସାଦ ମୁଖର୍ଜୀ ଓ ଡକ୍ଟର ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଅନିଲ କୁମାର ନାୟକ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ଯୋଜନା ବିଷୟରେ ଅବଗତ କରାଇଥିଲେ ଏବଂ ଶେଷ ଧାଡ଼ିରେ ଥିବା ନୀରିହ ଅସହାୟ ଜନତା କିପରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେଥିପାଇଁ ବୁଥ ସ୍ତରରେ କେଉଁ କେଉଁ କାର୍ଯ୍ୟକଳାପ କରାଯିବ ଓ ପନ୍ଥା ଅବଲମ୍ବନ କରିବାକୁ ପଡ଼ିବ, ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସଂକଳ୍ପ କରାଇଥିଲେ। ଶେଷରେ ସାଧାରଣ ସମ୍ପାଦକ ରତନ ଜୟସ୍ୱାଲ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସଭାପତି ଜିତେନ୍ଦ୍ର ସରକାର, ସାଧାରଣ ସମ୍ପାଦକ ସରୋଜ ସାହୁ, ଉପସଭାପତି ଚେତନ ସିଂହ, ଯୁବ ମୋର୍ଚ୍ଚା ସଭାପତି ନିରଜ ବାରିକ, ଶ୍ଲୋକ ସରଣା ରାୟ, ପଗୌତମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।